ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଘର ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ବିଷୟରେ। ମଣିଷକୁ ସୁସ୍ଥ ରହିବା ପାଇଁ ଡେଲି କ୍ଷୀର ପିଇବା ନିହାତି ଦରକାର। କଳିଯୁଗରେ କ୍ଷୀରକୁ ଅମୃତ ବୋଲି କୁହାଯାଇଥାଏ। କ୍ଷୀରରେ ଅନେକ ପ୍ରକାରର ଭିଟାମିନ୍ ସହ କାଲସିୟମ୍ ମଧ୍ୟ ରହିଥାଏ। କ୍ଷୀରରେ vitamins, protein, carbohydrates, calcium, magnesium, phosphorus, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଏବଂ ପ୍ରୋଟିନ୍ ରହିଛି। କିନ୍ତୁ କ୍ଷୀରରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ ଏବଂ କ୍ୟାଲସିୟମ୍ ମୁଖ୍ୟ ରୂପରେ କାମ କରିଥାଏ। କ୍ଷୀର ପିଇଲେ ଆମର ହାର୍ଟ ସୁସ୍ଥ ଏବଂ ମଜବୁତ ରହିଥାଏ। ତାପରେ ବି ଯଦି ଆମ ଶରୀରରେ ଭିଟାମିନ୍ ବିର ଡେଫିସିଏନ୍ସି ରହିଛି, ତାହେଲେ ସିଏ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଏବଂ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ପିଇଲେ ଆମର ଅଧିକ ମାତ୍ରାରେ ୱେଟ୍ ଲସ୍ ହୋଇଥାଏ। ଏବଂ କ୍ଷୀର ଟେନସନ୍ ଏବଂ ଷ୍ଟ୍ରେସ୍ ଲେଭେଲ୍ କମାଇବାରେ ବହୁତ ସକ୍ଷମ ହୋଇଥାଏ। ତାହା ସହିତ ଆମ ମସଲ୍ ଗ୍ରୋଥରେ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ କ୍ଷୀର ଆମକୁ ଏନର୍ଜି ଦେଇଥାଏ। ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ ଆମକୁ ଏନର୍ଜି ଯୋଗାଇଥାଏ। କ୍ଷୀର ପିଇଲେ କିମ୍ବା କ୍ଷୀର ଜାତୀୟ କୌଣସି ଜିନିଷ ଖାଇଲେ ଆମ ଶରୀରରେ ବ୍ଲଡ଼ ସାର୍କୁଲେସନ୍ କଣ୍ଟ୍ରୋଲ ରହିଥାଏ। ତାହା ସହିତ କ୍ଷୀର ଆମ ଶରୀରରୁ ଖରାପ କୋଲେଷ୍ଟ୍ରୋଲ ବାହାର କରିବା ସହିତ ସାହାଯ୍ୟ କରିଥାଏ ଏବଂ ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। କ୍ଷୀର ପିଇଲେ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆମକୁ ଯଦି ଭୋକ ଲାଗୁନି, ତାହେଲେ ଥଣ୍ଡା କ୍ଷୀର ପିଇଲେ ଆମର ଭୋକର ଶକ୍ତି ବଢ଼ିଥାଏ ଏବଂ ଆମକୁ ଭୋକ ଲାଗିଥାଏ। ଆମେ ଠିକ୍ ମାତ୍ରାରେ ଖାଇ ମଧ୍ୟ ପାରିଥାଉ। ୱାର୍କଆଉଟ୍ କଲା ପରେ ଆମ ଶରୀରରୁ ଏନର୍ଜି ଲେଭେଲ୍ କମିଯାଇଥାଏ ଏବଂ ଆମ ଶରୀରକୁ ପ୍ରୋଟିନ୍ ଅଧିକ ମାତ୍ରାରେ ଦରକାର ହୋଇଥାଏ, ଯେଉଁଥିରେ କି ଆମେ ୱାର୍କଆଉଟ୍ ସରିବା ସଙ୍ଗେ ସଙ୍ଗେ ଯଦି ଆମେ ଉଷୁମ କ୍ଷୀର ପିଉଛନ୍ତି, ତାହେଲେ ଆମ ଶରୀରରେ ଏନର୍ଜି ଜେନେରେଟର ହୋଇଥାଏ ଏବଂ ଆମ ଶରୀରରେ ପ୍ରୋଟିନ୍ର ଡେଫିସିଏନ୍ସି ହୋଇନଥାଏ, ଯେଉଁଥିପାଇଁ କି ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। କ୍ଷୀର ଆମ ହାଡ଼ ଏବଂ ଦାନ୍ତକୁ ବହୁତ ମଜବୁତ ରଖିଥାଏ। ତାହା ସହିତ କ୍ଷୀର ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ହାର୍ଟ ଡିଜିଜ୍, କ୍ୟାନ୍ସର ଡିଜିଜ୍ ପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଏବଂ ଆପଣଙ୍କୁ ଯଦି ରାତିରେ ନିଦ ହେଉନାହିଁ, ତାହେଲେ ଶୋଇବାର କିଛି ସମୟ ଆଗରୁ ଉଷୁମ କ୍ଷୀର ପିଇଲେ ଆମକୁ ରାତିରେ ଠିକ୍ସେ ନିଦ ହୋଇଥାଏ। ତାହା ସହିତ କ୍ଷୀର ଆମ ଶରୀରକୁ ହାଇଡ୍ରେଟ୍ ମଧ୍ୟ କରିଥାଏ। କ୍ଷୀର ଏବଂ କ୍ଷୀର ଜାତୀୟ ଜିନିଷ ଯେପରି ଲହୁଣୀ, ସର, ଏହିସବୁ ଜିନିଷ ଆମେ ଯଦି ତ୍ୱଚାରେ ଲଗାଉଛେ କିମ୍ବା ଆମ କେଶରେ ଲଗାଉଛେ, ତାହେଲେ ସିଏ ଆମ ତ୍ୱଚା ସୁନ୍ଦର କରିବା ପାଇଁ ଏବଂ କେଶ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।